ମହାକାଳପଡ଼ା ବ୍ଲକର ଗଜବନ୍ଧ ଗାଁ। ସାରା ଗାଁରେ ଲୁଣା ନଦୀ ପାଣି ପଶିଯାଇଥିଲା, ଯାହା ଏବେ ନିଷ୍କାସିତ ହୋଇଛି। ହେଲେ ଏବେ ବି 3ଟି ନଦୀକୂଳିଆ ଘର ପାଣି ଘେରରେ ରହିଛି। ସେଠାରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଘର ଲୁଣା କୂଳରେ ଥିବାରୁ କୌଣସି ସମୟରେ ବି ଭାସିଯିବାର ଭୟରେ ସେମାନେ ଘରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏହି ଘରକୁ ଯିବା ପାଇଁ ବି ବାଟଟିଏ ନାହିଁ, କାରଣ ଏବେ ବି ସେହି ରାସ୍ତାରେ ଲୁଣା ଲହରୀ ମାରୁଛି। ତେବେ କିପରି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତ ମହାନ୍ତି।
ଗାଁରୁ ଜଳ ନିଷ୍କାସିତ ହୋଇଛି, କିନ୍ତୁ ଏବେ ବି ଜଳବନ୍ଦୀରେ ଗୋଟାଏ ସାହି ରହିଯାଇଛି। ଗୋଟାଏ ପଟେ ଲୁଣା ନଈ ତ ଅନ୍ୟପଟେ ସେମାନଙ୍କ ଘର। ଯିବାକୁ ଡଙ୍ଗା ମାଧ୍ୟମ, କିନ୍ତୁ ପାଣି ଯେହେତୁ ଟିକେ ସୁଅ କମିଛି, ଡଙ୍ଗା ବି ତଳେ ମାଡ଼ ହୋଇଯିବାରୁ ଡଙ୍ଗା ଯାଇପାରୁନାହାନ୍ତି। ତେଣୁ ଏକ ପ୍ରକାର ସେମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଦେଖନ୍ତୁ, ଗୋଟାଏ ପଟେ ଲୁଣା ନଈ କିପରି ରହିଛି ତ ଅନ୍ୟପଟେ ତାଙ୍କ ଘର, ଯେଉଁ ଘର ଏବେ ବି ସେ ଘରକୁ ଆପଣ ଦେଖନ୍ତୁ, ସେ ଘର ଏବେ ବି ଯିବାକୁ ଆପଣଙ୍କୁ ପାଣିରେ ଦେଇ ଯିବାକୁ ପଡ଼ିବ, ଯେଉଁଥିପାଇଁ କି ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାରେ ରହୁଥିବା କିଛି ପରିବାର। କିଛି ଲୋକଙ୍କୁ ଆଗ ପଚାରିବା ପାଣି କଥା। ଆଜ୍ଞା, ଏ ଯେଉଁ ପାଣି କଥା ଆମେ ଦେଖୁଛୁ, 3 ଦିନ ତଳେ ବି ଆମେ ଆସି ଦେଖିଥିଲୁ, ପୁରା ଲହରୀ ମାରୁଥିଲା ପାଣି। ବର୍ତ୍ତମାନ ଗାଁର ସ୍ଥିତି କ'ଣ, ଆଉ ଏପଟେ କ'ଣ ସବୁବେଳେ ଏମିତି ପାଣି ରୁହେ?
ଏଟା ମାନେ ବଡ଼ି ପାଣି ଟାଇମ୍ରେ ପାଣିଟା ରୁହେ, ଆଉ ବଡ଼ି ପାଣି ଟାଇମ୍ରେ ପାଣି ରୁହେ। ଏପଟେ ଆସିଲା ପରେ ଏଇ ଯେଉଁ ରାସ୍ତାଟା ପାଇଁ ଆମର ଗାଧୁଆ ପାଧୁଆ ଏପଟେ ଯେଉଁ ନଈ ଯିବା ଆସିବା ରାସ୍ତାଟା ହେଇପାରୁନି, କାହିଁକିନା ସେ ରାସ୍ତାଟା ଯେଉଁ ଅଛି, ଏଇ ଯେଉଁ କାଦୁଅଟା ରହୁଛି, ଏବେ ଛାଡ଼ିଲା ପରେ ଏବେ ତ ଟିକେ ପାଣି ଅଳ୍ପ ଅଛି, କିନ୍ତୁ ଏ ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା, ଯେବେ ବି ଆମେ ଦେଖୁଛୁ ଏଇପଟ କଥା ଯଦି ଆମେ କହିବା, ଆମେ ଯଦି ଏଇ କଥା କହିବା, ଏପଟର କଥା କହିବା, ସବୁବେଳେ ଏଇ ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି?
ଯେତେ ଥର ବି ବନ୍ୟା ଆସୁଛି, ସବୁବେଳେ ଏଇ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଏ ରାସ୍ତା କାମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଯେତେ ସମସ୍ତେ ଆସି ପ୍ରତିଶ୍ରୁତି ଦେଉଛନ୍ତି ରାସ୍ତା ହେବ, କିନ୍ତୁ ରାସ୍ତା କେହି କରୁନାହାନ୍ତି। ସେଇ ପାଣିରେ ବନ୍ୟା ହେଲେ ପାଣିରେ ବୁଡ଼ିକିରି ସମସ୍ତେ ଚାଲୁଛନ୍ତି। ଏଠି ତ 4 5ଟି ପରିବାର ଅଛନ୍ତି, ସମସ୍ତେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏହାର କିଛି ସ୍ଥାୟୀ ପ୍ରତିକାର ହେଇପାରୁନି ଏପର୍ଯ୍ୟନ୍ତ।
ଯେଉଁ ରାସ୍ତାରେ ଆମେ ଦେଖୁଛୁ ପୁରା ତମ ଘର ଆଗରେ ପାଣି ମାଡ଼ି ବସିଛି, ସାପ ସରୀସୃପ ତା ଭୟ ରହୁଛି?
ସବୁ ତ ବନ୍ୟା ହେଲେ ସେମାନେ ତ ସେ ଘରେ ବି ପଶି ଯାଉଛନ୍ତି। ଏ ପାଣି ତ ଏଠି ପଶିକିରି ଯିବାକୁ ପଡ଼ୁଛି। ଏଠି ଛାତିଏ ପାଣି ଏବେ ରାସ୍ତାରେ, ମୁଖ୍ୟ ରାସ୍ତାକୁ ଯିବା ବାଟ ତ ଏଠି ହେଉଛି ଛାତିଏ ପାଣି। ଏଠି ଯେଉଁ 4 5ଟି ପରିବାର ଅଛନ୍ତି, ସେମାନେ ଯିବେ ତ ଛାତିଏ ପାଣିରେ ପଶିଯିବେ। ଏଠି କିଆ ବୁଦା ରହିଲା, ଏଠି ପାଟ ରହିଲା, ଏଠି ପାଣିରେ ପଶିଗଲା ବେଳକୁ ଏଠି ସାପ ବେଙ୍ଗର ଭୟ, ପୁଣି ପାଣିରେ ପଶି ସବୁବେଳେ ଯାତାୟାତ କରିବାକୁ ପଡ଼ୁଛି। ବହୁତ ବିଷାକ୍ତ ସାପ ବି ଅଛନ୍ତି ଏଠି। ଏଇ ବନ୍ୟାର ପାଣି ଇଏରେ ସେ ଉଠି ଯାଉଛନ୍ତି ଘର ପାଖକୁ।
କ'ଣ କ'ଣ ସବୁ ନଷ୍ଟ ହେଇଛି ଆପଣଙ୍କର?
ଜମି ଦେଖନ୍ତୁ, ଜମିରେ ତ ସବୁ ଦଳ ବି ମାଡ଼ି ଯାଇଛି। ଜମି ରୁଆ ଧାନ ସବୁ କ୍ଷତି ହେଇଛି। ଏଠି 2-3 ମାଣ ଜମି ତା ଉପରେ ଦଳ ମାଡ଼ି ଯାଇଛି। ଆଉ ବାରିଘର ତ କିଛି ନାହିଁ, ଘର କାନ୍ଥ ବି ପଡ଼ିଛି ସେଠି ସବୁ। ଏଠି ସବୁ ଗାଈମାନେ, ପଶୁପକ୍ଷୀ ଯେତେ ସବୁ ଅଛନ୍ତି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମଣିଷ ବି ତା ସହିତ।
ଜୀବଜନ୍ତୁର ବି ଭୟ ରହୁଛି, କାରଣ ପାଣି ଏବେ ବି ମାଡ଼ି ରହିଛି ଏଇ ଜାଗାରେ, ଯେଉଁଥିପାଇଁ ସେମାନେ ଭୟରେ ଭୟ ଯେ କେତେବେଳେ ପୁଣି ଆସିବେ, ରାସ୍ତା କାମ କେତେବେଳେ ହେବ, ଘର ଭିତରେ ବି ସରୀସୃପ ପଶି ଯାଉଥିବାରୁ ତାଙ୍କ ଭୟ ଆହୁରି ବଢ଼ିଯାଉଛି। ଆଉ ଏବେ ବଡ଼ କଥା ହେଲା କେମିତି ଏ ରାସ୍ତାଟି ଠିକ୍ ଉଚ୍ଚତାରେ କରାଗଲେ ଲୁଣା ନଦୀ ସହ ଲାଗିବନି ଯେ ଏମାନଙ୍କ ଘର ବିଲୀନ ହୋଇଯାଉଛି। ତେଣୁ ଗୋଟେ ସ୍ଥାୟୀ ସମାଧାନ ଏମାନେ ଏବେ ଚାହୁଁଛନ୍ତି।